अगर ये दिन मेरी जिंदगी का आखिरी दिन हो, उसमें कुछ ऐसा कर जाऊं, कुछ भी, कि जानने के बावजूद भी कि मैं कल सुबह नहीं उठने वाला, फिर भी आज रात को चैन से सो सकूं। ये जो मैं अभी कर रहा हूं, इस काम को करने के लिए मैं अपनी कोई भी चीज गंवाने को तैयार हूं। अगर पूरी दुनिया मुझे ये कहती है कि मेरी तो किस्मत ही खराब है, मेरी हाथ की लकीरों में ही कमी है, तो क्यों मैं अपनी हाथ की लकीरों को नहीं बदल सकता? वो दिन दूर नहीं है जब आपके पास सब कुछ होगा, लेकिन फिर भी अपना कुछ भी खोने का डर नहीं होगा। चाहे आपके रास्ते में एक मुश्किल आए या हजार आए, कोई फर्क नहीं पड़ता। चाहे एक आदमी आकर के आपको रोकने की कोशिश करे या 1 लाख लोग आकर के आपके सामने खड़े हो जाएं, अरे आपको रोकना तो दूर, किसी में इतना दम भी नहीं होगा कि वो आपको हिला भी सके। You will be unstoppable.
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଲଲିତ ଟିଟିକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ବର୍ତ୍ତମାନ ଦଶମ ଶ୍ରେଣୀରେ ଅଧ୍ୟୟନରତ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ, ସେମାନେ ଆଗକୁ ଆସୁଥିବା ମେଟ୍ରିକ ପରୀକ୍ଷା ବା ବୋର୍ଡ ପରୀକ୍ଷାରେ କିପରି ସେମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ସେଇ ସଫଳତାର ସିଢ଼ି ଚଢ଼ି କିପରି ସେମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 90 ଶତକଡ଼ାରୁ ଅଧିକ ନମ୍ବର ରଖିପାରିବେ, ସେ ନେଇ ମୁଁ ଶ୍ରୀମାନ ଯଯାତି କେଶରୀ ପଲେଇ, ମେଟ୍ରିକ ପରୀକ୍ଷା 2023ର ଜଣେ ପରୀକ୍ଷାର୍ଥୀ, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 600 ମାର୍କରୁ 562 ନମ୍ବର ଅର୍ଥାତ୍ 93.66% ରଖିଛି ଏବଂ ମୋ ଢଙ୍ଗରେ ମୁଁ ଆଜି ସେଇ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଟିପ୍ସ ପ୍ରଦାନ କରିବି ଯେ ସେମାନେ ମଧ୍ୟ କିପରି ପାଠ ପଢ଼ି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ଏବଂ ସେଇ ବୋର୍ଡ ପରୀକ୍ଷାରେ 90 ଶତକଡ଼ାରୁ ଅଧିକ ମାର୍କ ମଧ୍ୟ ସେମାନେ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରିୟ ଛାତ୍ରଛାତ୍ରୀଗଣ ବା ଦର୍ଶକ ବନ୍ଧୁମାନେ, ଯେଉଁମାନେ ବର୍ତ୍ତମାନ ଦଶମ ଶ୍ରେଣୀରେ ଅଧ୍ୟୟନରତ, ଆଗକୁ ମେଟ୍ରିକ ପରୀକ୍ଷା, ବୋର୍ଡ ପରୀକ୍ଷା, ଜୀବନର ପ୍ରଥମ ପାହାଚ ବୋଲି ଯାହାକୁ ବିବେଚନା କରାଯାଏ, ସେହି ମେଟ୍ରିକ ପରୀକ୍ଷା ବା ବୋର୍ଡ ପରୀକ୍ଷା ଆଗକୁ ଆସୁଅଛି। ତେଣୁ କଥାରେ ଅଛି ଯେ ଇଂଲିଶରେ ଗୋଟେ କୁହାଯାଏ ଯେ "Hard work is the key to success." ମାନେ ପରିଶ୍ରମ, ହାର୍ଡ ୱାର୍କ ଅର୍ଥାତ୍ ହେଉଛି ପରିଶ୍ରମ, ସକ୍ସେସ୍ ସଫଳତା, ସେଇ ପରିଶ୍ରମ ହିଁ ସଫଳତାର ଚାବିକାଠି। ଯଦି ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚିବାର ଅଛି, 90 ଶତକଡ଼ାରୁ ଅଧିକ ନମ୍ବର ରଖି ଚର୍ଚ୍ଚାରେ ଆସିବାର ଅଛି, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପରିଶ୍ରମ କରିବା ପାଇଁ ପଡ଼ିବ। କାରଣ ଜଣେ ଛାତ୍ର ବା ଜଣେ ଛାତ୍ରୀ ଯଦି ପରିଶ୍ରମ କରେ, ତେବେ ସେ ନିଶ୍ଚିତ ଭାବରେ ସଫଳତା ପାଇପାରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ଯୋଉ ବି ଛାତ୍ରଛାତ୍ରୀ, ଯେଉଁମାନେ ବି ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ସେଇ ଯୋଉ ସଫଳତାର ସିଢ଼ି ଚଢ଼ି ଶୀର୍ଷ ସ୍ଥାନ ଆରୋହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତାଙ୍କ ମାଇଣ୍ଡରେ ଏଇ କଥାଟିକୁ ରଖିବା ପାଇଁ ପଡ଼ିବ ଯେ "Hard work is the key to success", ଅର୍ଥାତ୍ ପରିଶ୍ରମ ହିଁ ସଫଳତାର ଚାବିକାଠି। ଆପଣମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। କିନ୍ତୁ ପରିଶ୍ରମ କରିବେ, ଯଦି ଆପଣମାନେ ଚାହିଁବେ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ କରିବେ କିପରି? ପରିଶ୍ରମ କରିବେ କିପରି? ଏ ବର୍ଷ A1ରେ 4189ଟି ଛାତ୍ର ଛାତ୍ରୀ A1 ପାଇଛନ୍ତି। ତ ଜଣେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ପ୍ରଥମ ତ ତାକୁ ହାର୍ଡ ୱାର୍କ କରିବା ପାଇଁ ପଡ଼ିବ। ଦ୍ୱିତୀୟ ଗୋଟେ ମେନ୍ ପଏଣ୍ଟ ଆସେ ଯେ କନସିଷ୍ଟେଣ୍ଟ ଥିବା ଦରକାର। ସେ ଛାତ୍ର ବା ଛାତ୍ରୀର କନସିଷ୍ଟେଣ୍ଟ ଥିବା ଦରକାର, ସ୍ଥିର ମନ ଥିବା ଦରକାର, ସେ ଦୀର୍ଘ ସମୟ ବସି ପାରୁଥିବା ଦରକାର, ଦୀର୍ଘ ସମୟ ପାଠ ପଢି ପାରୁଥିବା ଦରକାର। ତାପରେ କୁହାଯାଏ ଯେ ପାଠ ପଢିବା ପାଇଁ ଗୋଟେ ଠିକ ଷ୍ଟ୍ରାଟେଜିର ଆବଶ୍ୟକତା ଥାଏ। ତେଣୁ ଏ ବର୍ଷ 4189ଟି ଛାତ୍ରଛାତ୍ରୀ A1 ପାଇଛନ୍ତି, ଅର୍ଥାତ୍ ଆପଣ 4189ଟି ଷ୍ଟ୍ରାଟେଜି ପାଇବେ ଯଦି A1 ଛାତ୍ରଛାତ୍ରୀଙ୍କ କୁ ଗଣନା ଭିତରେ ନିଆଯାଏ। ତେଣୁ each and every student, each ଷ୍ଟୁଡେଣ୍ଟର ଗୋଟେ ଗୋଟେ ଷ୍ଟ୍ରାଟେଜି ଭିନ୍ନ ଭିନ୍ନ। ତେଣୁ ଷ୍ଟ୍ରାଟେଜି ଅଲଗା ହେଇପାରିବ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଷ୍ଟ୍ରାଟେଜି ଡିଫର କରିବ। ତେଣୁ ଆପଣଙ୍କୁ ଗୋଟେ ପରଫେକ୍ଟ ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି। ତେଣୁ ଗୋଟେ ପରଫେକ୍ଟ ଷ୍ଟ୍ରାଟେଜିରେ ଯଦି ଜଣେ ପାଠ ପଢିଲା, ତେବେ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଯେ ପରଫେକ୍ଟ ଟାଇମ ଟେବୁଲ ଆମେ କରିବୁ କିପରି? ତେଣୁ ସେ ଛାତ୍ରଛାତ୍ରୀ ସେ ସ୍କୁଲ ସମୟ, ଟ୍ୟୁସନ ସମୟ, ସେ ସବୁକୁ ଆଖି ଆଗରେ ରଖି ଗୋଟେ ପରଫେକ୍ଟ ଟାଇମ ଟେବୁଲ କରିବାର ଆବଶ୍ୟକତା ରହିଛି ଯେ ସ୍କୁଲ ଗଲା ସେ 10ଟାରୁ 6ଟା, 10ଟାରୁ 4ଟା, 6 ଘଣ୍ଟା, ଟ୍ୟୁସନ 2ରୁ 3 ଘଣ୍ଟା, ତାପର ସମୟରେ ସେ କେତେ ସମୟ ପାଠ ପଢୁଛି, ତାହା ହିଁ ନିର୍ଭର କରେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ। ତେଣୁ ଗୋଟେ ପରଫେକ୍ଟ ଟାଇମ ଟେବୁଲ କରିବେ ଯେ ମୁଁ ଓଡ଼ିଆ ପାଇଁ ଏତିକି ସମୟ ଦେବି, ଘଣ୍ଟେ ଦେବି, ଇଂଲିଶ ପାଇଁ ଏତିକି ସମୟ ଦେବି, 4ଟାରୁ 5ଟା ଦେବି, ବା ଯେତେ ବି ସମୟ, ସେଟା ତ ଛାତ୍ରଛାତ୍ରୀ ମାନଙ୍କୁ ଡିଫର କରିବ, କେତେବେଳେ କୋଉ ସମୟରେ କୋଉ ଛାତ୍ରଛାତ୍ରୀ ଫ୍ରି ଥିବେ। ସାଂସ୍କ୍ରିଟକୁ ଏତିକି ସମୟ ଦେବି, ମ୍ୟାଥକୁ ଏତିକି ସମୟ ଦେବି, ସାଇନ୍ସକୁ ଏତିକି ସମୟ ଦେବି, ସୋସିଆଲ ସାଇନ୍ସକୁ ଏତିକି ସମୟ ଦେବି। ତେଣୁ ଗୋଟେ ପରଫେକ୍ଟ ଟାଇମ ଟେବୁଲ କରିବାର ଆବଶ୍ୟକତା ରହିଛି। ତା ବ୍ୟତୀତ ପ୍ରିୟ ଛାତ୍ରଛାତ୍ରୀଗଣ, ଆପଣମାନଙ୍କ ମନରେ ଟାର୍ଗେଟ ରହିବା ଦରକାର ଯେ ଆଜି ମୁଁ ଏତିକି ପାଠ ସାରିବି, ଆସନ୍ତାକାଲି ମୁଁ ଏତିକି ପାଠ ସାରିବି। ସେଇ ଟାର୍ଗେଟକୁ ମନରେ ରଖି ଆପଣମାନେ ଆଗକୁ କରିଚାଲନ୍ତୁ। କାରଣ ଯଦି ଜଣେ ପରଫେକ୍ଟ ଟାଇମ ଟେବୁଲ ବି ବନାଏ, ଯଦି ତା ମନରେ ଟାର୍ଗେଟ ନାହିଁ, ଯଦି ସେ ଟାର୍ଗେଟ ରଖି ନାହିଁ, ମୁଁ ଏତିକି କରିବି, ଆଜି ଏତିକି ସାରିବି, ତେବେ ସେ କେବେ ବି ସଫଳତାର ଶୀର୍ଷରେ ପହଞ୍ଚି ପାରିବ ନାହିଁ। ତେଣୁ ଆପଣମାନେ ଟାର୍ଗେଟ କରନ୍ତୁ, ମୁଁ ଏତିକି ପାଠ ସାରିବି, ଟାଇମ ଟେବୁଲ, ଗୋଟେ ପରଫେକ୍ଟ ଟାଇମ ଟେବୁଲରେ ଚାଲନ୍ତୁ, ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତାପରେ କଥା ଆସେ ଯୋଉଟା ମୁଁ କହିଲି ଯେ କନସିଷ୍ଟେଣ୍ଟ ଥିବା ଦରକାର, ଏତିକି ସମୟ ପୁରା ଦୀର୍ଘ ସମୟ ବସି ପାରୁଥିବା ଦରକାର, ନିରନ୍ତର ପାଠ ପଢୁଥିବା ଦରକାର। ଏବଂ ଆଉ ଗୋଟେ କୁହାଯାଏ, ଯେତେବେଳେ ଜଣେ ସଫଳତାର ଶୀର୍ଷରେ ପହଞ୍ଚେ, ତାକୁ ବିଭିନ୍ନ ସାମ୍ବାଦିକ ମାନେ ପ୍ରଶ୍ନ କରନ୍ତି ଯେ ଦିନକୁ କେତେ ସମୟ ପରିଶ୍ରମ କରୁଥିଲ? ସେ ଯେତେ ସମୟ ବି ଗୋଟେ ଛାତ୍ର ବା ଗୋଟେ ଛାତ୍ରୀ ଦଶମ ଶ୍ରେଣୀ ଯେଉଁମାନେ ଅଧ୍ୟୟନରତ, ସେମାନେ ଯେତେ ସମୟ ବି ପରିଶ୍ରମ କରନ୍ତୁ, ସେଇ ସମୟଟିକୁ କମ୍ପ୍ଲିଟଲି ପାଠରେ ଦେବା ଦରକାର। ମାନେ ମୁଁ 6ଟାରୁ 8ଟା ପଢିବି, ମାନେ 6ରୁ 8, 8ରୁ 8, 6ରୁ 6ଟାରୁ 8ଟା ପଢିବି, ସେ ସମୟରେ ମୁଁ କିଛି ବି କରିବି ନାହିଁ। ତେଣୁକରି ସେ କନସିଷ୍ଟେଣ୍ଟ ରହିବା ଦରକାର ଏବଂ ଦିନକୁ 7ରୁ 8, 9 ଘଣ୍ଟା ପରିଶ୍ରମ କରିବା ଦରକାର। ଯେତିକି ବି ଆପଣମାନେ ପରିଶ୍ରମ କରୁଛନ୍ତି, ଯେତିକି ସମୟ ବି କରୁଛନ୍ତି, ସେତିକି ପରଫେକ୍ଟଲି କରିବା ଦରକାର। ତେବେ ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତାପରେ ଆଉ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ, ସିଏ ହେଉଛି ପ୍ରିଭିୟସ ଇୟର କ୍ୱେଶ୍ଚନ। ଆପଣମାନେ ଜାଣିଥିବେ ଯେ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସେ, ସେଥିରୁ ଅଧିକାଂଶ ପ୍ରଶ୍ନ ମଧ୍ୟ ପ୍ରିଭିୟସ ଇୟରର କ୍ୱେଶ୍ଚନ ଥାଏ। ତାକୁ ସାମାନ୍ୟ ବୁଲେଇ ବଙ୍କେଇକିରି ବୋର୍ଡର ମାନେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପ୍ରଶ୍ନ କରିଥାନ୍ତି, ସେମାନେ ବୁଲେଇ ବାଙ୍କେଇକି କିମ୍ବା ସିଧାସଳଖ ସେ ପ୍ରଶ୍ନ ମଧ୍ୟ ପ୍ରିଭିୟସ ଇୟର କ୍ୱେଶ୍ଚନ ପେପର ମଧ୍ୟ ପଡ଼ିଥାଏ। ତେଣୁକରି ଯେତେବେଳେ ବି ଆପଣମାନେ ପଢୁଛନ୍ତି, ଗୋଟେ ବିଷୟକୁ ସାରୁଛନ୍ତି ପଢି, ତାପରେ ପ୍ରିଭିୟସ ଇୟର ଗୁଡ଼ିକରେ ସେଇ ଯୋଉ previous year board exam ଗୁଡ଼ିକରେ ସେଇ ବିଷୟରୁ କୋଉ କ୍ୱେଶ୍ଚନ ଆସିଥିଲା କିମ୍ବା ପରୀକ୍ଷା ପୂର୍ବରୁ ଆପଣମାନେ ପ୍ରିଭିୟସ ଇୟର କ୍ୱେଶ୍ଚନ ପେପରକୁ ପ୍ରାକ୍ଟିସ କରନ୍ତୁ। କାରଣ previous year question paper plays a vital role in the success. ତେଣୁକରି ଏଇ ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚନ ପେପରକୁ ଆପଣମାନେ ଫଲୋ କରନ୍ତୁ। ତାପରେ କଥା ଆସୁଛି ଯେ ଲାଉଡ ରିଡିଂ। ଯେତେବେଳେ ଜଣେ ଛାତ୍ର ବା ଛାତ୍ରୀ ସଫଳତାର ଶୀର୍ଷରେ ପହଞ୍ଚୁଛି, ସେତେବେଳେ ସେ ନିଶ୍ଚିତ ଭାବରେ ଲାଉଡ ରିଡିଂ କରିବା ଦରକାର, ଅର୍ଥାତ୍ ବଡ ପାଟିରେ ପଢିବା ଦରକାର। ଜଣେ ଛାତ୍ର ବା ଜଣେ ଛାତ୍ରୀ ଯଦି ବଡ ପାଟିରେ ପଢୁଛି, ତେବେ ସେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ନିଶ୍ଚିତ ହିଁ ନିଶ୍ଚିତ ଭାବରେ ସେ ପହଞ୍ଚି ପାରିବ। ତେଣୁ ଆପଣମାନେ ସଦାସର୍ବଦା ବଡ ପାଟିରେ ପଢନ୍ତୁ, ଲାଉଡ ରିଡିଂ କରନ୍ତୁ। ଏଇ ଲାଉଡ ରିଡିଂ ହିଁ ଆପଣଙ୍କୁ ଦିନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ, ଏଥି ପହଞ୍ଚେଇ ପାରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତାପରେ ଏଇ ଭିଡିଓକୁ ନିଶ୍ଚିତ ଭାବରେ 60%, 70% ଛାତ୍ରଛାତ୍ରୀ ବି ଦେଖୁଥିବେ, 90%, 95% ଛାତ୍ରଛାତ୍ରୀ ବି ଦେଖୁଥିବେ। ତ ଯେଉଁମାନେ 60% ରଖୁଛନ୍ତି, ଯେଉଁମାନେ 50% ରଖୁଛନ୍ତି, ସେମାନଙ୍କ ମନରେ ଏ ଭାବନା ଜାଗ୍ରତ ହେବା ଦରକାର ଯେ ସେ 90% ରଖିପାରୁଛି, ସେ 92% ରଖିପାରୁଛି, ମୁଁ କାହିଁକି ରଖିପାରିବି ନାହିଁ? I can also do it. ଏବଂ ସେଇ ଯୋଉ ଜୋଶ ଯଦି ଥରେ ମନରେ ସୃଷ୍ଟି ହେଲା ଯେ ମୁଁ ମଧ୍ୟ କରିପାରିବି, ମୁଁ ମଧ୍ୟ 90% ରଖିପାରିବି, ସେ ଯଦି ଜୋଶ ମନରେ ଥରେ ସୃଷ୍ଟି ହେଇଯାଏ ବର୍ଷ ଆଗରୁ କିମ୍ବା ଯେ ସମୟରେ, ଏବଂ ସେ ଜୋଶ ଯଦି ବର୍ଷ ସାରା ସେ ପିଲାର ମନରେ ରହିଥାଏ, ତେବେ ସେ ନିଶ୍ଚିତ ଭାବରେ ସେ 90%, 95%, 96% ପିଲାମାନଙ୍କ କାଟିକି ସେ 99%, 100% ମଧ୍ୟ ରଖିପାରିବ। ତ ଯେଉଁମାନେ ବି ଚାହୁଁଛନ୍ତି ମୁଁ ସଫଳତାର ଶୀର୍ଷରେ ପହଞ୍ଚିବି, ମୁଁ ବି ଏମିତି ଚର୍ଚ୍ଚାରେ ରହିବି, ମୁଁ ମଧ୍ୟ ଟପର ହେବି, ତେବେ ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ମନରେ ଗୋଟେ ଜୋଶ ସୃଷ୍ଟି କରନ୍ତୁ ଯେ ମୁଁ ଏତିକି ମାର୍କ ରଖିପାରିବି, I can do it। ଏବଂ ସେ ଜୋଶ ହିଁ ଆପଣଙ୍କୁ ଦିନେ ସଫଳତାର ଶୀର୍ଷରେ ପହଞ୍ଚେଇ ପାରିବ। ତେଣୁକି ଆପଣମାନଙ୍କ ମଧ୍ୟରେ ସେ ଜୋଶ ସୃଷ୍ଟି ହେବା ଦରକାର। ଆପଣ ବିଭିନ୍ନ ମୋଟିଭେସନାଲ ଭିଡ଼ିଓ ଦେଖିପାରିବେ। ସନ୍ଦୀପ ମାହେଶ୍ୱରୀ ଜଣେ ସାର୍, ଜଣେ ବହୁତ ବଡ଼ ଜଣେ ଚର୍ଚ୍ଚାରେ ଥିବା ମୋଟିଭେସନାଲ ସ୍ପିକର, ତାଙ୍କ ଭିଡ଼ିଓ ମଧ୍ୟ ଦେଖିକି ଆପଣ ନିଜ ମନକୁ ମୋଟିଭେଟ କରନ୍ତୁ, ସେ ଜୋଶକୁ ଆପଣଙ୍କ ମନରେ ସୃଷ୍ଟି କରନ୍ତୁ ଏବଂ ସେ ଜୋଶ ଆପଣଙ୍କର ବର୍ଷ ସାରା ଥାଉ ଏବଂ ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତାପରେ ଆଉ ଗୋଟେ ମୂଳ କଥା ଆସିଛି, କୋଉ ଛୁଆର କନଫିଡେନ୍ସ ଲେଭେଲ କେତେ। ଆପଣମାନଙ୍କ ମନରେ ଯୋଉ କନଫିଡେନ୍ସ ଅଛି, ସେ କନଫିଡେନ୍ସ ଲେଭେଲକୁ ଆପଣ ଗ୍ରୋ କରନ୍ତୁ। ସବୁବେଳେ କନଫିଡେନ୍ସ ରଖନ୍ତୁ। ହଁ, ଏଇ କ୍ୱେଶ୍ଚନ ଧରାଯାଉ ଗୋଟେ କ୍ୱେଶ୍ଚନ ପଡିଛି ଏକ୍ଜାମରେ, ଆପଣ ତାର ଆନ୍ସର ଜାଣିନାହାନ୍ତି। ଆପଣ କେବେ ବି ଭାବିବେ ନାହିଁ ଯେ ମୁଁ ଏ ଆନ୍ସରକୁ ଲେଖିପାରିବିନି। ଆପଣ ସେଇ ମନରେ ଆପଣଙ୍କର କନଫିଡେନ୍ସ ଜାଗ୍ରତ କରନ୍ତୁ, ହଁ, ମୁଁ ଲେଖିପାରିବି। ଯଦି ସେ କନଫିଡେନ୍ସ ଜାଗ୍ରତ କଲେ, ଯୋଉ ପଟୁ ହେଲେ ବି ଆପଣଙ୍କ ମନରେ ତାର ଉତ୍ତର ଆସିଯିବ ଏବଂ ଆପଣମାନେ ସେ ପ୍ରଶ୍ନର ଉତ୍ତର ଲେଖିକି ପରୀକ୍ଷା ସେଣ୍ଟରରୁ ଆସିବେ। ତେଣୁ ବର୍ଷ ସାରା ନିଜକୁ କନଫିଡେନ୍ସ ରଖନ୍ତୁ, ହଁ, ମୁଁ ପାରିବି। ଜୋଶ ରଖନ୍ତୁ, ହଁ, ମୁଁ ପାରିବି। ପରଫେକ୍ଟ ଟାଇମ ଟେବୁଲ କରନ୍ତୁ, ପରଫେକ୍ଟ ଷ୍ଟ୍ରାଟେଜି କରନ୍ତୁ ଏବଂ ମନରେ ରଖିଥାନ୍ତୁ ଯେ hard work is the key to success। ଏବଂ ଆଉ ଯୋଉ କଥା କହିଲି ଯେ ଆଉ ଗୋଟେ କଥା କୁହାଯାଏ, ଇଂଲିଶରେ ଅଛି ପ୍ରବାଦଟିଏ ଯେ "Practice makes one perfect"। ମାନେ ପ୍ରାକ୍ଟିସ ହିଁ ଜଣଙ୍କୁ ପରଫେକ୍ଟ କରିପାରିବ। ଆପଣମାନେ ଯେତେ କ୍ୱେଶ୍ଚନ ପାରିବେ, ଯେତେ 100, 200, 300, 400, 500 ପ୍ରତ୍ୟେକ ବିଷୟରୁ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ। ଯେତେ କ୍ୱେଶ୍ଚନ ପ୍ରାକ୍ଟିସ କରିବେ, ସେତେ ଆପଣଙ୍କର କନଫିଡେନ୍ସ ଜାଗ୍ରତ ହବ। ଆପଣ ଯଦି କ୍ୱେଶ୍ଚନ ପ୍ରାକ୍ଟିସ କରୁଛନ୍ତି, ଆପଣଙ୍କ ମନରେ କନଫିଡେନ୍ସ ଜାଗ୍ରତ ହଉଛି ଆଉ ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରୁଛନ୍ତି। ତେଣୁ ଯେତେ କ୍ୱେଶ୍ଚନ ପାରିବେ ବିଭିନ୍ନ ପଟରୁ, ସେ ୟୁଟ୍ୟୁବ ହଉ ବା ବିଭିନ୍ନ ଯୋଉ ଅଛି ସଂସ୍ଥାରୁ ଆପଣଙ୍କର ବିଭିନ୍ନ ଯୋଉ ଟେଷ୍ଟ ପେପର କିମ୍ବା ସ୍କୁଲ ଟ୍ୟୁସନର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ କ୍ୱେଶ୍ଚନକୁ ସଂଗ୍ରହ କରି ବହୁତ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ, କାରଣ practice makes one perfect। Practice ହିଁ ଆପଣଙ୍କୁ ପରଫେକ୍ଟ କରିବ। ଏବଂ ଆପଣ ବିଭିନ୍ନ ସୋସିଆଲ ମିଡିଆ ଠାରୁ ଡିଷ୍ଟ୍ରାକ୍ଟ ହେଇ ରହନ୍ତୁ। ଏଇ ଗୋଟିଏ ବର୍ଷ ଚେଷ୍ଟା କରନ୍ତୁ, ହାର୍ଡୱାର୍କ କରନ୍ତୁ ଏବଂ ସୋସିଆଲ ମିଡିଆରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯାଆନ୍ତୁ। ଡିଷ୍ଟ୍ରାକ୍ସନ ମନ ଭାବନା ଆପଣଙ୍କ ମନରେ ଜାଗ୍ରତ ନ ହେବା ଦରକାର। ଯଦି ଡିଷ୍ଟ୍ରାକ୍ସନ ଭାବନା ଜାଗ୍ରତ ହେଉଛି, ଆପଣମାନେ ସଫଳତାର ଶୀର୍ଷରେ କେବେ ବି ପହଞ୍ଚି ପାରିବେ ନାହିଁ, ସେ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ତେଣୁ ଆପଣମାନେ ସୋସିଆଲ ମିଡିଆ ଠାରୁ ଦୂରେଇ ଯାଆନ୍ତୁ ଏବଂ ପ୍ରାକ୍ଟିସ କରନ୍ତୁ କ୍ୱେଶ୍ଚନ। ଏବଂ ଆଉ ଗୋଟେ ମୂଳ କଥା ହେଉଛି ଯେ ଆଧ୍ୟାତ୍ମିକ ଭାବନା। ଜଣେ ଛାତ୍ର ବା ଜଣେ ଛାତ୍ରୀଙ୍କ ମନରେ କେତେ ଆଧ୍ୟାତ୍ମିକ ଭାବନା ଅଛି? ଜଣେ ଛାତ୍ର ବା ଜଣେ ଛାତ୍ରୀ ଯଦି ଖାଲି ପାଠ ହିଁ ପଢେ, 24 ଘଣ୍ଟାରୁ 24 ଘଣ୍ଟା ହିଁ ପାଠ ପଢେ, ଯଦି ତା ମନରେ ସେଇ ଭଗବାନଙ୍କ ପ୍ରତି ଯଦି ଭକ୍ତିପୂତ ଭାବନା ନାହିଁ, ଭଗବାନଙ୍କୁ ଯଦି ସେ ଯଦି ଭକ୍ତିପୂତ ସୁମନାଞ୍ଜଳି ଅର୍ପଣ କରୁନାହିଁ, ଯଦି ତା ମନରେ ଆଧ୍ୟାତ୍ମିକ ଭାବନା ନାହିଁ ଯେ ଭଗବାନ ଅଛନ୍ତି, ତେବେ ସେ କେବେ ବି ସଫଳତାର ଶୀର୍ଷରେ ପହଞ୍ଚି ପାରିବ ନାହିଁ। ତେଣୁ ଆପଣମାନଙ୍କୁ ପରିଶ୍ରମ କରିବା ସହିତ ଭଗବାନଙ୍କ ପ୍ରତି ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ଦରକାର। ସେଇ ଆଧ୍ୟାତ୍ମିକ ଭାବନା ହିଁ ଆପଣମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତେଣୁ ଯୋଉ ଯୋଉ ମୁଖ୍ୟ ମୁଖ୍ୟ ମୁଁ ପଏଣ୍ଟ କହିଲି ଯେ ହାର୍ଡୱାର୍କ ଏବଂ ହାର୍ଡୱାର୍କ ବ୍ୟତୀତ ଆପଣମାନେ ମଧ୍ୟ ସ୍ମାର୍ଟ ୱାର୍କ କରନ୍ତୁ। ଆପଣମାନେ ଯେଉଁଭଳି ଭାବରେ ସ୍ମାର୍ଟ ଫୋନକୁ ବ୍ୟବହାର କରୁଛନ୍ତି, ଯଦି ଆପଣମାନେ ସ୍ମାର୍ଟଫୋନ ନ ବ୍ୟବହାର କରି ସ୍ମାର୍ଟ ତରିକାରେ ପାଠ ପଢ଼ନ୍ତେ, ତେବେ ଆପଣମାନେ ସଫଳତାରେ ପହଞ୍ଚି ପାରିବେ। ଏବଂ ଗୋଟେ perfect time table, perfect strategy, ଭଗବାନଙ୍କ ପ୍ରତି ଆଧ୍ୟାତ୍ମିକ ଭାବନା, ସେ ଯେଉଁ ଜୋଶ ରହିବା ଦରକାର, କନଫିଡେନ୍ସ ରହିବା ଦରକାର ଏବଂ ମୁଖ୍ୟ ପଏଣ୍ଟ ହେଉଛି ଆପଣମାନେ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ। Practice makes one perfect। ଏସବୁ ଜିନିଷ ହିଁ ଆପଣମାନଙ୍କୁ 90 ଶତକଡ଼ାରୁ ଅଧିକ ମାର୍କ ରଖେଇ ଦେଇପାରିବ ଏଇ ବୋର୍ଡ ଏକ୍ଜାମରେ, ମେଟ୍ରିକ ଏକ୍ଜାମରେ ଏବଂ ଆପଣମାନଙ୍କୁ ପହଞ୍ଚେଇ ଦେଇପାରିବ ସଫଳତାର ଶୀର୍ଷରେ। ତେଣୁ ଯୋଉ ଯୋଉ ମୁଖ୍ୟ ମୁଖ୍ୟ ପଏଣ୍ଟ କହିଲି, ସେ ପଏଣ୍ଟକୁ ମନରେ ରଖନ୍ତୁ, ଲେଖି ରଖନ୍ତୁ ଏବଂ ସେଇ ପଏଣ୍ଟ ଅନୁସାରେ ଚାଲନ୍ତୁ। ଏବଂ ମୁଁ ଆଉ ଥରେ କହୁଛି ଯେ ପରଫେକ୍ଟ ଷ୍ଟ୍ରାଟେଜି ଗୋଟେ କରନ୍ତୁ ଏବଂ ସେଇ ପରଫେକ୍ଟ ଷ୍ଟ୍ରାଟେଜିରେ ଆପଣମାନେ ଆଗକୁ ଚାଲନ୍ତୁ, ଆପଣମାନେ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଭିଡ଼ିଓଟି ଭଲ ଲାଗିଥାଏ, ଏଇ ଯେଉଁ how to score more than 90% in board exam, ତେବେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓକୁ ପାଇବା ପାଇଁ ଆମ ଲର୍ନ ୱିଥ୍ ଟିଟି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।